ତାତିରୁ ନିସ୍ତାର ନାହିଁ। ତତଲା କଢ଼େଇରେ ସିଝୁଛି ପଶ୍ଚିମରୁ ଉତ୍ତର ଏବଂ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା। ଅଧା ଓଡ଼ିଶା ଗରମ ଏବଂ ଗୁଳୁଗୁଳିରେ ଛଟପଟ ହେଉଛି। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି 16ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଏହା ଭିତରୁ କେବଳ 5ଟି ସହରରେ ପାରଦ ଡେଇଁଥିଲା 45 ଡିଗ୍ରୀ। 45.6 ଡିଗ୍ରୀ ସେଲସିୟସ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ସମ୍ବଲପୁର। ଚଳିତ ବର୍ଷ ରାଜଧାନୀରେ ମଧ୍ୟ ରାତି ମଧ୍ୟ ତାତି ରେକର୍ଡ କରାଯାଇଛି ଏବଂ ଏଠି ରେକର୍ଡ ଭାଙ୍ଗିଥିବା ଖବର ସାମ୍ନାକୁ ଆସୁଛି। ଏଠାରେ ତାପମାତ୍ରା 42.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ତେବେ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ବର୍ଷା ହେବାରୁ ତାତି ସାମାନ୍ୟ ହ୍ରାସ ପାଇଛି। ଭୁବନେଶ୍ୱରରେ ସର୍ବାଧିକ 32.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୌସୁମୀ କେବେ ଓଡ଼ିଶା ଛୁଇଁବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଜଣାପଡ଼ୁନାହିଁ।
ଗତକାଲିଠାରୁ ଆମେ ଦେଖିଛେ କିଛି କିଛି ସ୍ଥାନରେ ବର୍ଷା ହେଇଛି। ଯେଉଁ 3 ଦିନ ଧରି କୁହାଯାଉଥିଲା ହିଟ୍ ୱେଭ୍ ଜାରି ରହିବ ବିଭିନ୍ନ ଜିଲ୍ଲାରେ, ଯଦି କହିପାରିବା କିଛି ସ୍ଥାନରେ ବର୍ତ୍ତମାନ ବର୍ଷା ପ୍ରଭାବରୁ ଖରା ବର୍ତ୍ତମାନ ଦେଖାଯାଉ ନାହିଁ, ଆକାଶ ମେଘାଚ୍ଛନ୍ନ ରହିଛି। ତେବେ ଏଇ ବର୍ଷା ପାକ୍ ମୌସୁମୀ ଜନିତ ବର୍ଷା କି, ସେ ନେଇ ଅଧିକ ସମ୍ପର୍କରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଲକ୍ଷ୍ମୀକାନ୍ତ ଗିରି ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବେ କାଲି ଆମେ ଦେଖିଛୁ ବର୍ଷା ଲହରୀ କିଛି କିଛି ସ୍ଥାନରେ ଜାରି ରହିଛି, ଭୁବନେଶ୍ୱରରେ ମଧ୍ୟ 32.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ତାହେଲେ ଏ କ'ଣ ପାକ୍ ମୌସୁମୀ ଜନିତ ବର୍ଷା ନା ଆଉ କିଛି କାରଣ ଅଛି ଏ ବର୍ଷାର?
ଏଟା ଆପଣ ପାକ୍ କହିପାରନ୍ତି, କିନ୍ତୁ ଏଟା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇଁ ଏ ବର୍ଷାଟା ହେଇଯାଇଛି। ବିଶେଷ କରି କୋଷ୍ଟାଲ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବର୍ଷା ହେଇଯାଇଛି। ଆମର ଯେତିକି ହସ୍ତଗତ ହେଇଛି ତା ଆମେ ଭୁବନେଶ୍ୱରରେ ମ୍ୟାକ୍ସିମମ୍ 32.4 ମିଲିମିଟର ବର୍ଷା ପାଇଛୁ। ପୁରୀରେ ମଧ୍ୟ 18.0 ମିଲିମିଟର ବର୍ଷା ହେଇଯାଇଛି। ଏବଂ ଏଇ ଯେଉଁ ମାନେ ବର୍ଷାଟା ହେଉଛି, ଗୋଟେ କ୍ଲାଉଡ୍ ପେଚ୍ ଆମର ଓଡ଼ିଶା କୋଷ୍ଟ ଉପରେ କି ରହିଛି ଏବଂ ଯେଉଁ ଗୁଜୁରାଟରେ ଯେଉଁ ରହିଛି ଆମର ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବାୟୁ, ତାର ବିଶେଷ ପ୍ରଭାବ ନାହିଁ, କିନ୍ତୁ ତାର ଗୋଟେ ବ୍ରାଞ୍ଚର କ୍ଲାଉଡର ତାର ଇଫେକ୍ଟ ମଧ୍ୟ ରହିଛି। ଏବଂ ଏ କ୍ଲାଉଡ ହେବାର ବି ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ରହିଛି ଆମର ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ, ଯାହାଦ୍ୱାରା କି ଆମର ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆଉ
ସାର୍, ଆଉ ଗୋଟେ କଥା ହେଉଛି, ଯଦି ଆମେ ଜାଣିଛେ 6ଟି ସହରର ତାପମାତ୍ରା ବର୍ତ୍ତମାନ 45 ଡିଗ୍ରୀ ଉପରେ ରହିଥିଲା, ତା ସହିତ ପାଖାପାଖି 16ଟି ସହରର ତାପମାତ୍ରା ବି 40-42 ଡିଗ୍ରୀ ଉପରେ ରହୁଛି, ତାହେଲେ ଏଇ ଯେଉଁ ହିଟ୍ ୱେଭ୍ କଥା କୁହାଯାଉଥିଲା ତାହା ଆମେ ବର୍ତ୍ତମାନ କହିପାରିବା କି ସାମାନ୍ୟ ହ୍ରାସ ଘଟିବ ଏବଂ ଯେଉଁ ବାୟୁ, ଯେଉଁ ପାଣିପାଗରେ କିଛି ପରିବର୍ତ୍ତନ ଘଟିବ?
ହଁ, ଆମେ ତ ହିଟ୍ ୱେଭ୍ ୱାର୍ଣ୍ଣିଂ ଇସ୍ୟୁ କରୁଛୁ। ବର୍ତ୍ତମାନ ଏଇ ହିଟ୍ ୱେଭ୍ ୱାର୍ଣ୍ଣିଂ 48 ଘଣ୍ଟା ପାଇଁ ମଧ୍ୟ ଏଟା ବଳବତ୍ତର ରହିବ। କିନ୍ତୁ ଗତକାଲି ଠାରୁ ଟେମ୍ପରେଚର ସାମାନ୍ୟ କମିବ ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ, କିନ୍ତୁ ହିଟ୍ ୱେଭ୍ ଜାରି ରହିବ ଏବଂ ଉପକୂଳ ଓଡ଼ିଶାରେ ଟେମ୍ପରେଚର ଟିକେ କମିଯିବ ଏବଂ 48 ଘଣ୍ଟା ପରେ ଟେମ୍ପରେଚର ଧୀରେ ଧୀରେ କମିବ ସମ୍ଭାବନା ଦେଖାଯାଉଛି।
ସାର୍, ଯଦି ଦେଖିବା ଗତକାଲି ଗୋଟେ ଚଳିତ ବର୍ଷର ରେକର୍ଡ ଭାଙ୍ଗିଛି ଭୁବନେଶ୍ୱର, 42 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। ଗୋଟେ ଏତେ ଜୋରରେ ଖରା ଭୁବନେଶ୍ୱର ହବାର କ'ଣ କାରଣ, ରିଜିନ୍ କ'ଣ ରହିଛି, ଆଗକୁ କେତେ ଦିନ ଏମିତି ଜାରି ରହିବ?
ନାଇଁ, ଏଇ ତ ହିଟ୍ ୱେଭ୍ ତ ଆମେ ଅଲରେଡ଼ି ଆପଣମାନଙ୍କୁ ଜାରି କରିଥିଲୁ ୱାର୍ଣ୍ଣିଂ ଏବଂ ଏଇ ହିଟ୍ ୱେଭ୍ଟା ମୁଁ କହିଲି ଆପଣଙ୍କୁ ଯେ ମାତ୍ର ଆଉ 48 ଘଣ୍ଟା ରହିବ, ତାପରେ ଟେମ୍ପରେଚର କମିଯିବ। କାହିଁକିନା ମୌସୁମୀ ଏଇ ଆମର ବାୟୁଟା ଅଫିସ୍ ଚାଲିଗଲା ପରେ, ସେଟା ଗୁଜୁରାଟ କ୍ରସ୍ ହେଇଗଲା ପରେ ମୌସୁମୀର ଟିକେ ଆଶା ଦେଖାଦେଉଛି। ତେଣୁ ସେଇଭଳି ତେଣୁ ଟେମ୍ପରେଚରଟା ଆସ୍ତେ ଆସ୍ତେ ଡାଉନ୍ ହେଇଯିବ, ଆଉ ବିଶେଷ କରି ଆଉ ହିଟ୍ ୱେଭ୍ କଣ୍ଡିସନ୍ ରହିବନି। କିନ୍ତୁ 48 ଘଣ୍ଟା ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଛି ପରିମାଣରେ ମାନେ ପୁଣି ହିଟ୍ ୱେଭ୍ ରହିବ ଏବଂ ଗରମ ଅନୁଭୂତ ହେବ।
ସାର୍, ଶେଷ ପ୍ରଶ୍ନ ମୋର ରହିବ, ମୌସୁମୀ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ମୌସୁମୀ ଯେହେତୁ କେରଳ ଗୋଟେ ସପ୍ତାହ ବିଳମ୍ବରେ ଛୁଇଁଛି, ତ କ'ଣ ଆଶା ଦେଖାଯାଉଛି, କେବେ ସୁଦ୍ଧା ଓଡ଼ିଶା ଛୁଇଁବାର ଆପଣ କ'ଣ ଆକଳନ କରୁଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦ୍ୱାରା?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମର ଏକ୍ଜାକ୍ଟ ଡେଟ୍ ଆମେ କହିନୁ ଯେ ଓଡ଼ିଶା କେବେ ଆସି ମାନେ ପହଞ୍ଚିବ। କିନ୍ତୁ ଯେହେତୁ ଏଇଟା ଗୋଟେ ଆମର cyclonic very severe cyclonic storm form ହେଇଗଲା ଗୁଜୁରାଟ, ତାର ପ୍ରଭାବ ମୌସୁମୀ ବାୟୁର ଆମର ଯେଉଁ ବେ ଅଫ୍ ବେଙ୍ଗଲ ଉପରେ ନିଶ୍ଚିତ ଭାବରେ ପଡ଼ିଲା। ତେଣୁ ମୌସୁମୀ ବାୟୁ ଟିକେ ବିଳମ୍ବ ହେଇଯିବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ଏଇ ଭେରି ସିଭିୟର ସାଇକ୍ଲୋନ୍ ବାହାରି ମାନେ କ୍ରସ୍ କରିଗଲା ପରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ଦେଖାଯାଉଛି, କିନ୍ତୁ ଏକ୍ଜାକ୍ଟ ଡେଟ୍ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ କରିନାହୁଁ।